ମମତାର ଆଧାର ମହିମାମୟୀ ଶ୍ରୀମାଙ୍କ ଜନ୍ମ ଫ୍ରାନ୍ସର ପ୍ୟାରିସଠାରେ ଫେବୃଆରୀ 21 ତାରିଖ 1878 ମସିହାରେ। ମାତା ମରିସ୍ ଏବଂ ପିତା ମାଥିଲଡ ଆଲଫାଙ୍କର ସେ ଥିଲେ ଦ୍ୱିତୀୟ ସନ୍ତାନ। ବାଲ୍ୟ ଅବସ୍ଥାରୁ ତାଙ୍କର ଥିଲା ଉପଲବ୍ଧି ବା ଅନୁଭବ କରିବାର ଅଦ୍ଭୁତ ତଥା ଅସାଧାରଣ ଶକ୍ତି। ବିଦ୍ୟାରମ୍ଭ ସହିତ ଛାତ୍ରାବସ୍ଥାରୁ ସେ ସଙ୍ଗୀତ, କଳା ଓ ଈଶ୍ୱରଙ୍କ ସମ୍ପର୍କରେ ତାଙ୍କର ପ୍ରଗାଢ଼ ଅନୁରାଗ ଥିଲା। ବିଭିନ୍ନ ସମୟରେ ବିଶିଷ୍ଟ ଶିକ୍ଷକମାନଙ୍କ ସଂସ୍ପର୍ଶରେ ଆସି ତାଙ୍କର ଆଧ୍ୟାତ୍ମିକ ଜ୍ଞାନର ପରିସ୍ଫୁରଣ ଘଟିଥିଲା। ଏହିପରି ଏକ ସନ୍ଧିକ୍ଷଣରେ 1904 ମସିହାରେ ସେ ତାଙ୍କର ଅନ୍ତର୍ଚକ୍ଷୁରେ ଭାରତର ବିଶିଷ୍ଟ ଋଷି ଯୋଗୀ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଦର୍ଶନ ପାଇଥିଲେ। ସେହି ମହାମାନବ ମହର୍ଷି ବିଭୁ ଚେତନାର ବାର୍ତ୍ତାବହ ଶ୍ରୀ ଅରବିନ୍ଦଙ୍କ ସହ ତାଙ୍କର ସାକ୍ଷାତ ହୁଏ ମାର୍ଚ୍ଚ ମାସ 29 ତାରିଖ 1914 ମସିହାରେ ଏକ ଶୁଭ ଲଗ୍ନରେ। ପ୍ରଥମ ଦର୍ଶନରେ ହିଁ ସେ ତାଙ୍କୁ ଗୁରୁ ରୂପେ ମାନି ନେଇଥିଲେ। ମାତ୍ର କେତେ ବର୍ଷ ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଆଧ୍ୟାତ୍ମିକ କ୍ଷେତ୍ର ଭାରତ ଛାଡ଼ି ଶ୍ରୀମା ଚାଲିଯାଇଥିଲେ ଜାପାନ ଏବଂ 1920 ମସିହାରେ ସେ ପୁନର୍ବାର ଫେରି ଆସିଥିଲେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ, ପଣ୍ଡିଚେରୀକୁ। 1926 ମସିହାରେ ଆଶ୍ରମର ପୂର୍ଣ୍ଣ ଦାୟିତ୍ୱ ନେଇ ସେ ଆଶ୍ରମକୁ ମନୋରମ ଅପରୂପ ନୈସର୍ଗିକ ରୂପଲାବଣ୍ୟରେ ଗଢ଼ି ତୋଳିବାକୁ ଆରମ୍ଭ କଲେ। ଆଶ୍ରମକୁ ଉପଯୁକ୍ତ ଭାବେ ପ୍ରତିଷ୍ଠା କରି ଆଧ୍ୟାତ୍ମିକତାର ଏକ ନୂତନ ଦିଗନ୍ତ ସୃଷ୍ଟି କରି 1973 ମସିହା ନଭେମ୍ବର 17 ତାରିଖରେ ଏକ କାଳଜୟୀ ପଦାଙ୍କ ଛାଡ଼ି ସବୁଦିନ ଲାଗି ଇହଧାମ ତ୍ୟାଗ କରି ସେ ଚାଲିଗଲେ। ନିଜର ସାଧନା ଓ ଆଧ୍ୟାତ୍ମିକ ଶକ୍ତି ବଳରେ ଯିଏ ଦିବ୍ୟ ଜନନୀ ଭାବେ ଆଜି ସର୍ବତ୍ର ପୂଜିତା, ସେହି ମହିୟସୀ ମହିଳା ଶ୍ରୀ ଅରବିନ୍ଦଙ୍କ ପ୍ରଜ୍ଞାର ମାଧ୍ୟମ ସ୍ନେହମୟୀ କରୁଣାମୟୀ ଭଗବତୀ ଶ୍ରୀମାଙ୍କ ଜନ୍ମ ଶତବାର୍ଷିକର ଶୁଭ ଅବସରରେ ତାଙ୍କ ସ୍ମୃତି ପ୍ରତି ଗଭୀର ପ୍ରଣତି ଜଣାଇ ଭାରତୀୟ ଡାକ ବିଭାଗ 1978 ମସିହା ଫେବୃଆରୀ 21 ତାରିଖରେ ଏକ 25 ପଇସା ମୂଲ୍ୟର ଡାକ ଟିକେଟ ପ୍ରଚଳନ କରିଥିଲେ। ମାନବ ଜୀବନର ଶ୍ରେଷ୍ଠତମ ଲକ୍ଷ୍ୟ ହେଉଛି ନିଜକୁ ସଂକୀର୍ଣ୍ଣ କ୍ଷୁଦ୍ର ଚେତନା ମଧ୍ୟରୁ ମୁକ୍ତ କରି ଏକ ଉଚ୍ଚତର ଓ ବିସ୍ତୃତ ଚେତନାକୁ ନିଜ ମଧ୍ୟରେ ପ୍ରତିଷ୍ଠିତ କରାଇବା, ନିଜକୁ ଦିବ୍ୟ ମାନବରେ ରୂପାନ୍ତରିତ କରାଇବା। ଏସବୁ ପାଇଁ ବ୍ୟକ୍ତିକୁ ଭଗବାନଙ୍କ ପ୍ରତି ଉନ୍ମୁଖ ହେବାକୁ ହେବ। ତାର ସମସ୍ତ ବ୍ୟବହାର, ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ସମର୍ପି ଦେବାକୁ ହେବ। ଏଥିରୁ ହିଁ ଜୀବନର ପ୍ରକୃତ ପୂର୍ଣ୍ଣତା ମିଳିଥାଏ ଏବଂ ଏହା ହିଁ ହେଉଛି ଆଧ୍ୟାତ୍ମିକତା। ଶ୍ରୀମାଙ୍କ ମତରେ କେତେକ ବ୍ୟକ୍ତି ସେମାନଙ୍କ ଆତ୍ମାକୁ, କେତେକ ସେମାନଙ୍କ ଜୀବନକୁ, କେତେକ ସେମାନଙ୍କ କର୍ମକୁ ଏବଂ କେତେକ ସେମାନଙ୍କ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। ଅତି ଅଳ୍ପ ଲୋକ ହିଁ ସର୍ବତୋ ଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେସବୁକୁ, ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପଦକୁ ଭଗବାନଙ୍କଠାରେ ଉତ୍ସର୍ଗ କରିଥାନ୍ତି। ଏହିମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଅନ୍ୟମାନେ କିଛି ବି ଦିଅନ୍ତି ନାହିଁ। ସେମାନଙ୍କର ପଦବୀ, କ୍ଷମତା ଓ ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଭଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଏମାନେ ମୂଲ୍ୟହୀନ, ଶୂନ୍ୟ। 1914 ମସିହା ମାର୍ଚ୍ଚ ମାସରେ ମା ଯେତେବେଳେ ପଣ୍ଡିଚେରୀ ଆସିଲେ, ତାଙ୍କର ନାମ ଥିଲା ମୀରା ରିସାର। ସ୍ୱାମୀଙ୍କଠାରୁ ସେ ଜାଣିବାକୁ ପାଇଥିଲେ ଯେ ଭାରତର ପଣ୍ଡିଚେରୀରେ ଜଣେ ବଡ଼ ଯୋଗୀ ରହୁଛନ୍ତି। ପିଲାଦିନରୁ ମା ଥିଲେ ଭିନ୍ନ ଧରଣର। ଅନେକ ଯୋଗୀ ଓ ସାଧୁମାନଙ୍କୁ ସେ ସ୍ୱପ୍ନରେ ମଧ୍ୟ ଦର୍ଶନ କରୁଥିଲେ। ପୁଣି ସେ ଜାଣିଥିଲେ ଯେ କିଛି ବିଶେଷ କାର୍ଯ୍ୟ ଲାଗି ସେ ପୃଥିବୀକୁ ଅବତରଣ କରିଛନ୍ତି। ତେବେ ଏ ଜଗତରେ ଶ୍ରେଷ୍ଠ ଯୋଗୀଙ୍କୁ ସେ ମନେ ମନେ ଖୋଜୁଥିଲେ। ସ୍ୱାମୀଙ୍କଠାରୁ ଏପରି ଜଣେ ଯୋଗୀଙ୍କ ସମ୍ପର୍କରେ ଶୁଣି ସେ ପଣ୍ଡିଚେରୀ ପହଞ୍ଚିଲେ। ସାଥିରେ ଥିଲେ ତାଙ୍କର ସ୍ୱାମୀ। ଭାରତ ମାଟିରେ ପାଦ ଦେବା ପରେ ସେ ଭିନ୍ନ ଏକ ପୁଲକ ଅନୁଭବ କରିଥିଲେ। ଏହା ତାଙ୍କର ନିଜ ଦେଶ ଓ କର୍ମକ୍ଷେତ୍ର ବୋଲି ସେ ମନେ କଲେ। ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରି ସେ ବିସ୍ମିତ ହେଲେ, କାରଣ ଶ୍ରୀ ଅରବିନ୍ଦ ତାଙ୍କ ପାଇଁ ଅପରିଚିତ ଲାଗୁନଥିଲେ। ବହୁତ ଥର ପିଲାଦିନରୁ ସେ ସ୍ୱପ୍ନରେ ଶ୍ରୀ ଅରବିନ୍ଦଙ୍କୁ ଦେଖିଥିଲେ। ସେ ପୂର୍ବରୁ କୃଷ୍ଣଙ୍କ କଥା ଶୁଣୁଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ କୃଷ୍ଣ ବୋଲି ଭାବୁଥିଲେ। ସେଦିନ ସେହି ପ୍ରଥମ ଦର୍ଶନର ଅନୁଭୂତିକୁ ଶ୍ରୀମା ନିଜ ଡାଏରୀରେ ଏପରି ଲେଖିଛନ୍ତି: ଦିଗନ୍ତ କ୍ରମଶଃ ଭିନ୍ନ ଲାଗୁଛି, ରାସ୍ତା ପରିଷ୍କାର ଦିଶିଲାଣି। ଆମର ଯାତ୍ରା ମହାନରୁ ମହାନ ଏକ ସ୍ତର ଆଡ଼କୁ ଆରମ୍ଭ ହୋଇଯାଇଛି। ଗତକାଲି ଆମେ ଯାହା ଦେଖିଲୁ, ଏଇ ପୃଥିବୀରେ ତାଙ୍କର ଉପସ୍ଥିତି ସୂଚେଇ ଦେଉଛି ଯେ ଗୋଟେ ଦିନ ଆସିବ ଯେତେବେଳେ କି ଅନ୍ଧକାର ସବୁ ଆଲୋକରେ ରୂପାନ୍ତରିତ ହୋଇଯିବ। ପରେ ଶ୍ରୀ ଅରବିନ୍ଦ ଓ ଶ୍ରୀମା ଦେଖିଲେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଉଭୟଙ୍କ ପଥ ଏକ। ମାନବର ଆଧ୍ୟାତ୍ମିକ ରୂପାନ୍ତର ଦିଗରେ ଶ୍ରୀ ଅରବିନ୍ଦଙ୍କ ସାଧନା, ଶ୍ରୀମା ମଧ୍ୟ ସେହି କାର୍ଯ୍ୟ କରିବାକୁ ଚାହୁଁଥିଲେ।
ସେହି ପରିଚୟ ପର୍ବଠାରୁ ଶ୍ରୀମା ପଣ୍ଡିଚେରୀରେ ରହିଲେ। ଆହୁରି ମଧ୍ୟ ଶ୍ରୀ ଅରବିନ୍ଦ ଦେଖିଥିଲେ ଯେ ଶ୍ରୀମା ମାନବ ଶରୀର ଧାରଣ କରିଛନ୍ତି ସତ, ମାତ୍ର ସିଏ ସ୍ୱୟଂ ଜଗତମାତା। ଭଗବାନଙ୍କ କ୍ରିୟାଶକ୍ତି ମାନବ ଶରୀର ଧାରଣ କରି ପୃଥିବୀକୁ ଓହ୍ଲାଇ ସେ ଆସିଛନ୍ତି। ସେହି ପରମ ପ୍ରେମମୟୀଙ୍କ ଶ୍ରୀପାଦ ପଦ୍ମରେ ପ୍ରଣତି ଜଣାଇ ମୁଁ ଆଜିର ଅଧ୍ୟାୟକୁ ଶେଷ କରୁଛି। ଜୟ ମା ଜୟଦାୟିନୀ।